ଜଗନ୍ନାଥ। ଆଜିକାର ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖୁଥିବେ। ଆଉ ତୋଳା ହେଇଛି ନା କିଛି?
ହଁ, ଟମାଟୋ ରହୁଛି, ଟମାଟୋ।
କେତେ? ଗୋଟେ ଟ୍ରେ? ଗୋଟେ ଟ୍ରେ?
ନା, ତିନି ଚାରି ଟ୍ରେ ହେଲାଣି, ଦୁଇଟା।
ଏଇଠି। ଦେଖିବା ଆଜି ପୋଟଳ କ'ଣ ବାହାରିଛି। ଆଉ ପୋଟଳ କିଛି ବାହାରିଛି ନା? ହଁ। ଆଜି କେତେ କ'ଣ ବିକ୍ରି ହେଲା ମଉସା? ହଁ, କେତେ ଆସିଲେ? କେତେବେଳେ ଆସିଲେ? କେତେବେଳେ ଆଉ ଖାଇଗଲ? ଖାଇଲ? ଓହୋ। ହୁଁ। ପୁରା କାଲି ବର୍ଷା ହେଇଯାଇଛି, ପୁରା ପାଣି ଛିଡ଼ା ହେଇଯାଇଛି ନା? ତ ପୋଖରୀର ପାଣି ପୁରା ବଢ଼ିଯାଇଛି ନାଇଁ? ପୁରା ପୋଖରୀର ପାଣି ପୁରା ବଢ଼ିଯାଇଛି କେତେ ଦେଖ। ମାଛ ତ ପୁରା ପାଖକୁ ଲାଗିଯାଇଛି ପୁରା ପଳ। ଆଉ ଥରେ ବର୍ଷା ହେଲେ ଉଠିବେ ମାଛ ଉପରକୁ ଆଉ।
ହଁ ବା, ଠିକ କଥା।
କେତେବେଳେ ଆଇଲ? ଆଉ କ'ଣ ଖବର? ଆଉ ଭେଣ୍ଡି ଖାଇଲଣି?
ଭେଣ୍ଡି କଣ ସବୁବେଳେ ଖାଇହବ?
ଆଉ ଖାଇବ ନା ଆଉ, ନ ଖାଇଲେ କେମିତି ହବ?
ସବୁବେଳେ ଆଉ ଭେଣ୍ଡି ଖାଇହବ?
କଣ କୋଉଠି କାମ ଚାଲିଛି?
କାମ ହଉଛି ଗାଁ ପଟା।
ହୁଁ, କେତେ ଦିନ ଚାଲିବ?
କାମ ଚାଲିଛି 2-4 ମାସ ହେଲା ଚାଲିଛି।
ସେଇଠି ନା?
ଆହୁରି ଅଛି କାମ।
ହୁଁ, କେତେ ଜଣ ଯାଉଛ ସେଠି?
6ଟା 7ଟା ପଳେଇବ।
ଉଁ?
7ଟା ଖଣ୍ଡେ ପଳଉଛି।
କେତେ ଜଣ ଯାଉଛ କେତେ?
3 ଜଣ ଯାଉଛୁ।
ହଁ।
ପୋଖରୀ ପୁରା ପାଣି ହେଇଯାଇଛି ନା?
ବର୍ଷାଟା ଘାଟି ହେଇଗଲା ଆଉ ନା?
ବର୍ଷାଟା କାଲି ପ୍ରବଳ ଜୋର।
ହୁଁ, ଆଉ ବାଇଗଣ ଗଛ?
ପୋଖରୀରେ ଚୁନା ମାଛ କିଛି ଅଛି।
ଅଛି ନା? ହଁ।
ଜାଲ ମାନେ ଚୁନା ଗୋଟେ ଉଠିବ।
କେତେ ଦିନ ହେଲା ଧରି ନାହିଁ କି? ଧରି ନାହିଁ ନା? ଧରିବା କଥା ନାଇଁ।
ଗତ ବର୍ଷ ଯେତେବେଳେ ଅତଡ଼ା ଖସୁଥିଲା ନା, ଭାସୁଛି ହେଇଗଲା, ବାନ୍ଧିଦେଲା ଆଉ।
ଅତଡ଼ା କମ ଜୋର ଖସୁଛି ନା?
ଏଁ?
ବାବା ଲୋ, କେତେ ପରିଶ୍ରମ କରାହେଇଛି ଏଠି।
ହଁ।
ନା ହେଇଗଲା।
ହୁଁ।
ଏଇ ଯୋଉ ହଁ ଗଛ, ଏଇ ଯୋଉ ବର୍ଷା ହେଲା।
ଗୋଟେ ଅଲିଆ ପାର୍କ ଗ୍ଲେଜ ଆସୁଛି ନା?
ହଁ ବା, ସବୁ ପତର ଫଟ ଦେଲା ସବୁ। ଗ୍ଲେଜ ଆସୁଛି, ବଢ଼ିଗଲାଣି ଏବେ ଗଛ ଜଣା ପଡ଼ୁଛି ନାଇଁ?
ଗଛ ଆଉ 2-3 ମାସ ଭିତରେ ବଢ଼ିଯିବ ନା?
ଆଉ 2 ମାସର ଫଳ ଦବ।
ଆଉ 2 ମାସରେ ପୁରା କାନ୍ଦି ବାହାରିବ ଆଉ।
ଯଦି କଦଳୀଟା ଯଦି ଦେଇଦବ, ପଇସା ଦେଇଦବ।
5 ଫୁଟ ନାଇଁ କାନ୍ଦି ଗୋଟା।
ହଁ ନା, ଦେଖିଛ ନା, ଯାଇଥିଲ ବା?
ଏଇ ବା ମୁଁ ତ ଯାଇଥିନି, ଏଇ ବା ନଗା ହେଇଛି କୋଉଠି ଗୋଟେ। କାଲି ଯାଇଥିନୁ ନା, କୋଉ ଜାଗା, ଏଇ ସେଇ କାଁପଡ଼ା ଭିତରେ କି ଗାଁ ଗୋଟେ।
ହଁ।
ଏତିକି ଏତେ ଗୋଟେ ଗଛ ତଳେ ଆସିକି କାନ୍ଦି। ମୁଁ ଜାଣିପାରିବିନି ତା ଦେହରେ କିଛି। ମଉସା ପଳଉନୁ।
ହଁ, ସେ ତୋ ଏ ମିଛରେ ହାଉଳିଆ ହଉଛି ଖାଲି। ହଁ, ସେ ରହ, ସେ
ବିକିବ କେତେବେଳେ ଯାଇକି? ଆଉ ଦୂର ଲୋକ ତ ସବୁ ଘରକୁ ବାହାରିବେନି ବର୍ଷା ପାଗ।
ମଉସା, ସେଇ ପାଇଟା ତୁଳି ଦେଇକି ପଳଉଛ ତାହେଲେ।
ପାଣି ହେଇଛି ପୁରା ପଛପଟର ଏଥର।
ବନ୍ୟା ହେଇଛି।
ହଁ, ପାଣି ଆହୁରି ମଟର ଲଗା ହେଇକି ଶୁଖା ହେଇକି ବାଣ ତିଆରି।
ପିକୁ ପଳେଇଲା ବୋଧେ, ଛାଡ଼ିଦେଲା।
ନା, ଏ ବାଉଲଟେ ଯାହା ଏଇ ଦିଟା ପିଲା ବଞ୍ଚେଇକି ରଖିଛନ୍ତି।
ଗରମ।
କିଏ?
ଏଇ ଯୋଉ କାଁପଡ଼ା ଛଡା ବହୁତ ଛଡା।
ଏଁ?
ମତେ ମନ
ବହୁତ ଗଛ ମରିଯାଇଛି ଲୋକଙ୍କର ନା?
ପାଣି ହେଇଛି ଗଛ ଆଉ କ'ଣ।
ଏଟା ତ ଫଳ ତୁଳା ହେଇନି।
ହୁଁ।
ତୁଳା
ବାଇଗଣ।
ବାଇଗଣ, ପୋଟଳ ଦେଇଦବ।
ଏ ଦିଟା ଜିନିଷ।
ଦିଟା ଜିନିଷ ଦେଇଦବ, ସବୁ ଜିନିଷର ପଇସା ଉଠେଇଦବ।
ସେତିକି ଖର୍ଚ୍ଚ ହେଇଛି ନାଇଁ?
କଦଳୀ ଦେବନି କି? କଦଳୀ ବା ପଇସା ଦେଇଦେବନି?
କଦଳୀ ତ ଲାଷ୍ଟ ଟାଇମ୍ ନା।
କଦଳୀ ଏବେ ଦବ ନା, କଦଳୀ 3-4 ମାସ।
ଆଉ
ସିଏ ପୁରା ଲାଭ ସବୁ ଯାହା କ୍ଷତି ମାତି ଦିଅ, ସବୁ ଲାଭ ଉଠେଇଦବ।
ହଉଛି 30,000 ମାସ, ଖାଇବା ପିଇବା 10,000, 40,000, ତାପରେ ହଉଛି ଅନ୍ୟାନ୍ୟ ବିଷ ସାର ପାଖାପାଖି ମାସକୁ 50,000 ଖଣ୍ଡେ।
50।
ଯାଉଛି, ଆସୁଛି ସେଇ 500 ବିକିନେ 5, 15, 20 ହଜାର, 18, 20 ହଜାର।
ଚଲେଇ ଦଉନୁ।
ନା, ଆଉ ବାହାରିଲା ବେଳେ ନାହିଁ। ଥାଉ, ପାଣି ଟିକେ ଗଡ଼ିକି କାଲି ସକାଳେ ମାରିବା ଆଉ।
ଏବେ ଯିବ ବଜାରକୁ?
ଇଏ ଫ୍ରଣ୍ଟ ପୁରା କଥା ସେମାନେ ତାର ପୁରା ଏମିତି ଫାର୍ମ ହାଉସ୍ କାହିଁ ଜଣକରେ ପନିପରିବା ଗଛ ଲଗା ହେଇଥିବ। ଫାଷ୍ଟ ପୁରା ଆମର ଷ୍ଟ୍ରଗଲ୍ ନା ନାଇଁ? ପ୍ରଥମେ ପ୍ରକାଶ ଥିଲା ଯେତେବେଳେ ସେଇ ଘରଟା ଯେତେବେଳେ ହେଲା, ଆଁ କେତେ ଥର ଗାଡ଼ି ଗଳିଛି, କେତେ ଥର ଇଏ ହେଇଛି, ହିସାବ ନାହିଁ। ବେଶୀ ଛୋଟ ଦେଖିକି, ବହୁତ ଗଭୀର। ପହଁରା ଶିଖିଛୁ ନା? ପହଁରା ଶିଖିଛୁ ନା? ଶିଖିଛୁ? ଏ ନୂଆ
ଟ୍ୟୁବ୍ ଦିଟା ଖଣ୍ଡେ ବାନ୍ଧି ଫୋପାଡ଼ି ଦବା। ଗାଡ଼ି ଟ୍ୟୁବ୍ ଦିଟା ବାନ୍ଧି ଫୋପାଡ଼ି ଦେଲେ ବଢ଼ିଆ ହବ।
ଦରକାର ନେଇ ଆସିଲା ଆଉ ହେଇଗଲି। ଚଳିବ, ଆଉ ଆଣନା, ଦିଟା ଠିକ ଅଛି। ନାଉ ମଉଜା କେତେ ଟଙ୍କା ବିକୁଛ? 20 ଟଙ୍କା।
ଏଟା ସେଟା ବଡି ଯାତା କାଇଁ କୋଟି।
ଆଉ ଆଣନା, ଥାଉ।
ଏ।
ହଁ ନା।
10 ଟଙ୍କା, କେତେ ଟଙ୍କା ବିକୁଛୁ ଏଇଟା? ପଳିଆ କେତେ ତୁଲୁଣି?
ପୁଅ ମୋର ବଳା।
ଅଣ୍ଡା ଦେଉଛୁ କି ଭିତରେ? ସବୁ ୟା ଭିତରେ ପଶିଗଲେ। ହଁ, ଅନଶନ ଚାଲିଛି ତା ଭିତରେ। ଆଉ ବତକ କୁକୁଡ଼ା ସାଙ୍ଗରେ ଭିତରେ।
ନା ଦଉନ ଯିଏ ଦେଖୁଛନ୍ତି ନା।
ହଁ, ଦେଖାଉନି।
ଦେଖାଉନି।
ତା ଆଖି କ'ଣ ହେଇଛି? ଓହୋ।
ବାଁ ପାଖରେ ତ ଭାରି ଡାହାଣ ପଟେ ଧରି ପକେଇ କିଛି ହବନି। ମାରୁଛି ମାନେ ମାରିବା କଥା ମତେ ହାଲିଆ କରିବି।
ସେଇଥିପାଇଁ ତା ଆଖି ଫୁଟେଇଛି।
ନା ନା, ସେଥିପାଇଁ ଆଗରୁ।
ଏଇଟା ବାଜିବୁ ନା? ଥାଉ, ସେଗୁଡ଼ା ତା ଦେହରେ ମିଶେଇ ଦେଲେ ପଳେଇଯିବ ଘଣ୍ଟା।
ଟମାଟୋ ଏତିକି ବାହାରିଛି ନାଇଁ 2 ଟ୍ରେ?
ତମେ ସେଠି ଅଛି ତ।
ଆଜି 2 ଟ୍ରେ ବାହାରିଛି ନା?
ନା, ବେଶୀ ହବ ନା।
ଭେଣ୍ଡି ବାହାରିନି ଏତିକି ନା? ଆଉ ବାହାରିନି ଭେଣ୍ଡି ବୋଧେ।
ହଁ, ପୁରା ଭଲ ହବ ନା ପୁଇ, ପୋଟଳ। ହଁ।
ଏବେ ଏବେ
ଚାଷ ଯୋଉ ହବ।
ହୁଁ।
ବାଇଗଣଟା ଆମ ମାରିଦେଇଛି।
ଆଉ କ'ଣ କହିବି କଣ?
ଲିପୁଟା ଖାଲି କଥା କହୁଛି।
ହୁଁ?
ମୁଁ ଆସିବା ଦିନଠାରୁ ତାର କୌଣସି ଘନ ଗୁଡ଼ି ନାହିଁ, ମୋତେ ଖାଲି କଥା ବେଶୀ କହୁଛି।
କିଏ କହିଲେ?
ଲିପୁ। ହେଇ ହେଇ।
ଅଛି ବା।
ଆଉ ସେ ଦେନି ଲମ୍ବା କରିବ ବୋଧେ, ସେ ଲମ୍ବା ସେଇଥିପାଇଁ କାଇଁ।